ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା କୁହୁକ ପେଡ଼ି ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବା ଏବଂ ଏହାର ଭାବାର୍ଥକୁ ବୁଝିନେବା, ଆଉ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ କବିତାଟିକୁ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥକୁ ବୁଝିନେବା। ତେବେ ପ୍ରଥମ ଷ୍ଟାଞ୍ଜାଟି ଏମିତି ରହୁଛି। ବହି ବସ୍ତାନିକୁ ବାନ୍ଧିଲେ ପିଲେ, ଯାଦୁ ଦେଖିବାକୁ ଏକାଠି ହେଲେ। ଘର ଭିତରଟା ଅନ୍ଧାର ହେଲା, ଯାଦୁକର ତାର ପେଡ଼ି ଖୋଲିଲା। ଅର୍ଥ ପିଲାମାନେ କ'ଣ ନା, ପିଲାମାନେ ସମସ୍ତେ ବହି ବସ୍ତାନିକୁ ବାନ୍ଧିଦେଲେ, ମାନେ କ'ଣ କରିଦେଲେ? ବନ୍ଦ କରିଦେଲେ। ବହିକୁ ବସ୍ତାନି ଭିତରେ ରଖିଦେଲେ ଆଉ ବନ୍ଦ କରିଦେଲେ। ଠିକ୍ ଅଛି। କାହିଁକି ନା ସେମାନେ ସମସ୍ତେ ଯାଦୁ ଦେଖିବା ପାଇଁ ଏକାଠି ହେଲେ। ଯାଦୁକର ଆସିଥିଲା, ଯିଏକି ଯାଦୁ ଦେଖେଇବ। ଓକେ, ତ ସେ ଯାଦୁକରର ବିଭିନ୍ନ ପ୍ରକାରର ଯାଦୁ ଦେଖିବା ପାଇଁ ପିଲାମାନେ କ'ଣ କଲେ ନା ବହି ବସ୍ତାନିକୁ ବନ୍ଦ କରିଦେଲେ, ଆଉ ପାଠ ପଢ଼ିବାରେ ତାଙ୍କର ମନ ଲାଗିଲା ନାହିଁ। ସେମାନେ କ'ଣ କଲେ? ଏକାଠି ହେଇଗଲେ। କାହିଁକି ନା ଯାଦୁ ଦେଖିବା ପାଇଁ। ଘର ଭିତରଟା ଅନ୍ଧାର ହେଲା, ଯାଦୁକର ତାର ପେଡ଼ି ଖୋଲିଲା। ତାହେଲେ ପିଲାମାନେ ସବୁ କ'ଣ କଲେ ନା ଶ୍ରେଣୀ ଗୃହର ଯେଉଁ ଘରଟା ରହିଲା ସେଇଟାକୁ ପିଲାମାନେ ସେମାନେ ଅନ୍ଧାର କରିଦେଲେ। ଠିକ୍ ଅଛି। ଝରକା କବାଟ ସବୁ ବନ୍ଦ କରିଦେଲେ, ଲାଇଟ୍ ସବୁ ବନ୍ଦ କରିଦେଲେ, ଘରଟାକୁ ସିଏ ଅନ୍ଧାର କରିଦେଲେ। କାହିଁକି ନା ଅନ୍ଧାର ହେଲେ ହିଁ ଯାଦୁକର ତାର ପେଡ଼ିକୁ ଖୋଲିପାରିବ ଆଉ ବିଭିନ୍ନ ପ୍ରକାରର ଯାଦୁ ମଧ୍ୟ ଦେଖେଇ ପାରିବ। ତେଣୁ ଯେତେବେଳେ ଘର ଭିତରଟା ଅନ୍ଧାର ହେଇଛି, ସେଇ ସମୟରେ କ'ଣ କରିଛି ନା ଯାଦୁକର ପେଡ଼ିଟାକୁ ଖୋଲି ଦେଇଛି। ତାର ଯେଉଁ ଯାଦୁ ପେଡ଼ି ରହିଛି, ଦେଖିପାରୁଛ ଯାଦୁ ପେଡ଼ି, ତ ତାକୁ ଖୋଲିଛି। ଠିକ୍ ଅଛି। ତାହେଲେ ଖୋଲିଲା ପରେ କ'ଣ କ'ଣ ସବୁ ବାହାରିଛି ଦେଖିବା। କ'ଣ ବାହାରିଲା ନା ଖୋଲିଲା ଯେବେ ସେ କୁହୁକ ପେଡ଼ି, ତହୁଁ ବାହାରିଲା ରଙ୍ଗିନୀ ଗୁଡ଼ି। ଗୁଡ଼ି ଉଡ଼ି ଗଲା ନୀଳ ଗଗନେ, ପିଲାଏ ନାଚିଲେ ଆନନ୍ଦ ମନେ। ତାହେଲେ ଯେତେବେଳେ ଏଇ କୁହୁକ ପେଡ଼ି ଖୋଲିଛି, ସେଇ କୁହୁକ ପେଡ଼ି ଖୋଲିବା ସମୟରେ କ'ଣ ବାହାରିଲା ସେତେବେଳେ ନା ସେତେବେଳେ ବାହାରିଲା ରଙ୍ଗୀନ ଗୁଡ଼ି ବାହାରିଲା। କ'ଣ ପିଲାମାନେ ବାହାରିଲା ନା ରଙ୍ଗ ବେରଙ୍ଗର ଗୁଡ଼ି ଦେଖିପାରୁଛ ଏଇଠି, ସେ ରଙ୍ଗ ବେରଙ୍ଗର ଗୁଡ଼ି ସବୁ ବାହାରିଲା। ଆଉ ଉଡ଼ି ଉଡ଼ି ଗଲା ନୀଳ ଗଗନେ। ନୀଳ ଜାଣିଛ ପିଲାମାନେ କଲର୍ ଗୋଟେ, ଗଗନ ଅର୍ଥ ହେଉଛି ଆକାଶ, ଗଗନେ ଅର୍ଥ ଆକାଶକୁ ହେଲା, ଆକାଶରେ। ତାହେଲେ ସେଇ ଯେଉଁ ଗୁଡ଼ି ଗୁଡ଼ାକ କ'ଣ ହେଲା ନା ନୀଳ ଆକାଶରେ ଉଡ଼ି ଉଡ଼ି ଚାଲିଲେ। ହେଲା, ପିଲାଏ ନାଚିଲେ ଆନନ୍ଦ ମନେ। ତାହେଲେ ଗୁଡ଼ି ଗୁଡ଼ିକ ଯେତେବେଳେ ଆକାଶରେ ଉଡ଼ି ଉଡ଼ି ଯାଉଥିବେ କେତେ ସୁନ୍ଦର ଲାଗୁଥିବ। ଆଉ ସେହି ଦୃଶ୍ୟକୁ ଦେଖିକି ପିଲାମାନେ ବହୁତ ଖୁସି ହେଇଗଲେ। ଓକେ, ସେମାନେ ଖୁସି ହେଇକି କ'ଣ କଲେ? ନାଚିଲେ ଆନନ୍ଦ ମନରେ, ଖୁସି ମନରେ। ଦେଖିପାରୁଛ ପିଲାମାନେ କେମିତି ନାଚୁଛନ୍ତି। ଓକେ, ତାପରେ ପୁଣି ଯାଦୁକର କ'ଣ କଲା ନା ଯାଦୁକର ପୁଣି ପେଡ଼ି ଖୋଲିଲା, ବେଲୁନ 10ଟି ବାହାର କଲା। ଉଡ଼ିଲା ବେଲୁନ ଅନ୍ଧାର ଘରେ, ପିଲାଏ ନାଚିଲେ ଖୁସି ମନରେ। ତାହେଲେ ଯାଦୁକର ପୁଣି କ'ଣ କଲା ନା ଯାଦୁ ପେଡ଼ିକି ଆଉ ଥରେ ଖୋଲିଲା। ସେଥିରୁ କ'ଣ ବାହାରିଲା ପିଲାମାନେ? ସେଥିରୁ ବେଲୁନ 10ଟି ବାହାରିଗଲା। ଠିକ୍ ଅଛି। ଯାଦୁକର ତାର ଯାଦୁ କଲା, କରିକି ପୁଣି ଆଉ ଥରେ ପେଡ଼ିକୁ ଯେତେବେଳେ ଖୋଲିଛି, ସେଇ ସମୟରେ ବେଲୁନ 10ଟି ବାହାରିଗଲା। ଉଡ଼ିଲା ବେଲୁନ ଅନ୍ଧାର ଘରେ, ପିଲାଏ ନାଚିଲେ ଖୁସି ମନରେ। ତାହେଲେ ଦେଖ, ଯେତେବେଳେ ସେଇ ଯାଦୁକର ଜଣକ କୁହୁକ ପେଡ଼ିରୁ ବେଲୁନ ଗୁଡ଼ିକୁ ଖୋଲିଲା, ସେଇ ସମୟରେ ବେଲୁନ ଗୁଡ଼ିକ କ'ଣ ହେଲା? ସେ ଅନ୍ଧାର ଘରେ ଉଡ଼ିବାକୁ ଲାଗିଲା। କାହିଁକି ନା ଘରକୁ ଏମାନେ ସମସ୍ତେ ଅନ୍ଧାର କରିଦେଇଥିଲେ, ଲାଇଟ୍ ପିଲାମାନେ ବନ୍ଦ କରିଦେଇଥିଲେ, ଝରକା କବାଟ ବନ୍ଦ କରିଦେଇଥିଲେ। ହେଲା, ଘର ଗୁଡ଼ିକ କେମିତି ଥିଲା? ଅନ୍ଧାର ଥିଲା। ଆଉ ସେଇ ଅନ୍ଧାର ଘରରେ ହିଁ ବେଲୁନ ଗୁଡ଼ିକ ଉଡ଼ିବାକୁ ଲାଗିଲା। ସେଇ ସମୟରେ ପିଲାମାନେ ଖୁସି ମନରେ ନାଚିବାକୁ ଆରମ୍ଭ କଲେ। ତାପରେ କ'ଣ ହେଇଛି? ତାପରେ ପିଲାମାନେ କୁହୁକ ପେଡ଼ିକୁ ଛୁଇଁଲା ବାଡ଼ି, ବାହାରିଲା ପେଣ୍ଡୁ ଗଲା ତ ଗଡ଼ି। ପେଣ୍ଡୁ ଗଡ଼ି ହେଲା ଫୁଲର କଳି, ଖୁସିରେ ପିଲାଏ ମାରିଲେ ତାଳି। ତାହେଲେ ପୁଣି କୁହୁକ ପେଡ଼ିକୁ ଯେତେବେଳେ ଯାଦୁଗରର ବାଡ଼ି ସ୍ପର୍ଶ କଲା, ଠିକ୍ ଅଛି, ଯାଦୁଗର ତା ପାଖରେ ଗୋଟେ ବାଡ଼ି ଥାଏ, ଯାଦୁ ବାଡ଼ି, ଠିକ୍ ଅଛି, ସେଇ ଯାଦୁ ବାଡ଼ି ଯେତେବେଳେ ସେହି କୁହୁକ ପେଡ଼ିକୁ ସ୍ପର୍ଶ କଲା, ଛୁଇଁଲା, ତ ସେଇ ସମୟରେ କ'ଣ ହେଲା ନା ବାହାରିଲା ପେଣ୍ଡୁ ଗଲା ତ ଗଡ଼ି। ସେଇ ସମୟରେ ପେଣ୍ଡୁ ବାହାରିଲା, ସେଇ ଯାଦୁ ପେଡ଼ିରୁ ପେଣ୍ଡୁ ବାହାରିଲା। ଆଉ ସେ ପେଣ୍ଡୁ ଗୁଡ଼ିକ କ'ଣ ହେଲା? ଗଡ଼ି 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 ଗଲା।
ଠିକ୍ ଅଛି। ଆଉ ପେଣ୍ଡୁ ଗଡ଼ି ହେଲା ଫୁଲର କଳି। ସେଇ ପେଣ୍ଡୁ ଯେତେବେଳେ ଗଡ଼ି ଗଡ଼ି ଯାଉଥିଲା, ସିଏ କ'ଣ ଫୁଲର କଳି ହେଇଥାନ୍ତା କି? ଯାଦୁକର କ'ଣ କଲା ନା ତାକୁ ଯାଦୁ କରିକି ଫୁଲର କଳି, କଳି ଅର୍ଥ ପିଲାମାନେ କଢ଼, ଠିକ୍ ଅଛି, କଢ଼, ଫୁଲର କଢ଼ ବନେଇଦେଲା। ଠିକ୍ ଅଛି। ସେଇ ଯେଉଁ ପେଣ୍ଡୁ ଗୁଡ଼ିକୁ କ'ଣ କଲା ନା କଢ଼ ବନେଇଦେଲା। ଓକେ, କିଏ? ଯାଦୁକର। ତାକୁ ଦେଖିକି ପିଲା କ'ଣ ହେଲେ ନା ଖୁସିରେ ତାଳି ମାରିବାକୁ ଲାଗିଲେ। ଯେତେବେଳେ ସେଇ ଯେଉଁ ଯାଦୁ ପେଡ଼ିରୁ ଯାଦୁକର ବାଡ଼ିକୁ ସ୍ପର୍ଶ କରେଇକି ପେଣ୍ଡୁ ବାହାର କଲା, ପେଣ୍ଡୁ ଗଡ଼ି ଗଡ଼ି ଚାଲୁଥିବା ସମୟରେ ସେଇ ଗଡ଼ିଲା ପେଣ୍ଡୁକୁ ମଧ୍ୟ ଫୁଲର କଢ଼ିରେ ବା କଢ଼ରେ କ'ଣ କଲା ନା ପରିବର୍ତ୍ତନ କରିଦେଲା। ସେ ସବୁକୁ ଦେଖିକି ପିଲାମାନେ ଖୁସିରେ ତାଳି ମାରିଲେ। ତମେମାନେ ପିଲାମାନେ ଯାଦୁକର ଦେଖିଛ କି ନାହିଁ? ଗାଁ ମାନଙ୍କୁ ସବୁ ଯାଦୁକର ଆସନ୍ତି, ବିଭିନ୍ନ ପ୍ରକାର ଯାଦୁ କରନ୍ତି, ବିଭିନ୍ନ ପ୍ରକାର ଚକୋଲେଟ୍ ଦେଖାନ୍ତି, ପକ୍ଷୀ ଦେଖାନ୍ତି, ଡ୍ରେସ୍ ଦେଖାନ୍ତି, ଏସବୁ ଦେଖାନ୍ତି କି ନାହିଁ? ତମେମାନେ ଦେଖିଥିବ ଯଦି ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ଓକେ, ତାପରେ କ'ଣ ହେଲା ନା କୁହୁକର ପେଡ଼ି ପୁଣି ଖୋଲିଲା, କାଗଜର ଡଙ୍ଗା ବାହାରିଥିଲା। ଗୋଟିଏ ଗୋଟିଏ ଡଙ୍ଗାକୁ ନେଇ ଝରଣା କୂଳକୁ ଗଲେରେ ଧାଇଁ। ତାହେଲେ ସେଇ ଯାଦୁକର ପୁଣି କ'ଣ କଲା ନା କୁହୁକର ପେଡ଼ିକୁ ପୁଣି ଆଉ ଥରେ ଖୋଲିଲା। ସେତେବେଳେ କ'ଣ ବାହାରିଲା ନା କାଗଜର ଡଙ୍ଗା ବାହାରିଥିଲା। ଠିକ୍ ଅଛି। କୁହୁକ ପେଡ଼ିକୁ ଯେତେବେଳେ ପୁଣି ଆଉ ଥରେ ଯାଦୁକର ଖୋଲିଲା, ସେହି ସମୟରେ ସେଇ ଯେଉଁ କୁହୁକ ପେଡ଼ିରୁ ଡଙ୍ଗା ବାହାରିଲା, କାଗଜ ଡଙ୍ଗା ବାହାରିଲା। ଆଉ ସେଇ କାଗଜର ଡଙ୍ଗା ଗୋଟେ ଗୋଟେ ନେଇକି ପିଲାମାନେ କ'ଣ କଲେ? ଝରଣା କୂଳକୁ ପଳେଇ ଗଲେ, ଝରଣାର ପାଖକୁ, ପାଦଦେଶକୁ ପଳେଇ ଗଲେ। ହେଲା, ଧାଇଁ ଧାଇଁକି ଗଲେ। ଓକେ, ଯାଇକି କ'ଣ କଲେ ନା ଯୋଡ଼ି ଯୋଡ଼ି କରି ଡଙ୍ଗା ମିଶାଇ ପାଣିର ସୁଅରେ ଦେଲେ ଭସାଇ। ଡଙ୍ଗା ଚାଲୁଥିଲା ହଲି ହଲିକା, ପିଲା ହସୁଥିଲେ ଖିଲି ଖିଲିକା। ତାହେଲେ ସେ ଯେଉଁ କାଗଜ ଡଙ୍ଗାକୁ ପିଲାମାନେ ଜଣକା ଗୋଟେ ଗୋଟେ ଧରିକି କ'ଣ କଲେ ନା ଝରଣା କୂଳକୁ ଧାଇଁଗଲେ। ସେଠି ଯାଇକି ପହଞ୍ଚିକି ଯୋଡ଼ି ଯୋଡ଼ି କରିକି ଡଙ୍ଗାକୁ ମିଶେଇକି, ଯୋଡ଼ା ଯୋଡ଼ା କରିକି ଡଙ୍ଗାକୁ ମିଶେଇଲେ। ମିଶେଇ ତାକୁ କ'ଣ କଲେ ନା ପାଣିର ସୁଅରେ ଭସାଇ ଦେଲେ। ଯେଉଁ ପାଣିର ସ୍ରୋତ ଯେଉଁ ପଟେ ଯାଉଥିଲା, ପ୍ରବାହିତ ହେଉଥିଲା, ସେଇ ସ୍ରୋତର ପ୍ରବାହ ଦିଗରେ ହିଁ ସେମାନେ ଡଙ୍ଗାକୁ ନେଇକି ଭସେଇ ଦେଲେ। ଆଉ ଡଙ୍ଗା ଯେତେବେଳେ ପାଣି ଉପରେ ରହିଲା, ପାଣିର ଦିଗରେ କ'ଣ ହେଲା? ସିଏ ଭାସୁଥିଲା, ହେଲା, ଚାଲୁଥିଲା କେମିତି ନା ହଲି ହଲିକା। ପିଲାମାନେ ପୁରାପୁରି ଖିଲି ଖିଲି ହସୁଥିଲେ। ଠିକ୍ ଅଛି। ମନ ଆନନ୍ଦରେ ସେମାନେ ଡଙ୍ଗା ଭସେଇକି ଖିଲି ଖିଲି ହସୁଥିଲେ। ଓକେ, ତ ନେକ୍ସଟ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଆସିଗଲା। ତ ତମେମାନେ ସମସ୍ତେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ଦେନ୍ ତୁମେମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।